ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆଜିର ଏହି ନ୍ୟୁଜ୍ ଅପଡ଼େଟ୍ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା ଆପଣଙ୍କର 10th ଖାତା ଦେଖାଠୁ ଆରମ୍ଭ କରି +2 ଏକ୍ଜାମ୍, CHSL, ଆପଣଙ୍କର ଏସ୍ଏସ୍ସିର CHSL exam ଏବଂ ତା ସହିତ ଇଗ୍ନୋ ଆସାଇନମେଣ୍ଟ ଏବଂ ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟର ଛୁଟି ଡିକ୍ଲେୟାର କରାଯାଇଛି। ବହୁତ ସାରା ଆପଣଙ୍କର ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ ଏବଂ ଶିକ୍ଷକଙ୍କୁ ଦରମା ବି ଠିକ୍ ଟାଇମ୍ ମିଳିବ। ଆପଣଙ୍କ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ସରକାରୀ ଏମ୍ପ୍ଲୟ, ତାଙ୍କୁ ସାମୂହିକ ଛୁଟି ଦିଆଯାଇଛି ଏବଂ ଆପଣଙ୍କର ଥଣ୍ଡା କାଶ ହେଲେ ଆପଣଙ୍କୁ 14 ଦିନ ଛୁଟି ଦିଆଯିବ। ତା ସହିତ ଆପଣଙ୍କ ସବୁଠୁ ବଡ଼ ଖବର ରହୁଛି, ଆପଣଙ୍କର ଜୁନ୍ 2 ଯାଏଁ ଛୁଟି ଡିକ୍ଲେୟାର କରିଦିଆଗଲା ଏବଂ ଆପଣଙ୍କର ପ୍ରଥମରୁ ଦଶମ ସବୁ ପିଲାଙ୍କୁ ପାସ୍ କରିଦେବାକୁ ଏ ବର୍ଷ ସୂଚନା ଦିଆଯାଇଛି, ଯାହାକି କେନ୍ଦ୍ର ସରକାର ତରଫରୁ ସମସ୍ତ ରାଜ୍ୟ 30, ଆପଣଙ୍କର 28ଟା ରାଜ୍ୟ ଏବଂ ଯେଉଁ ରହିଛି କେନ୍ଦ୍ରଶାସିତ ଅଞ୍ଚଳ ନଅଟି, ସମସ୍ତଙ୍କୁ ଲେଟର ଇସ୍ୟୁ ସାରିଛି। ଆମେ ଦେଖିନେବା ସବୁ ବିଷୟରେ ଏବଂ ଜାଣିନେବା କମ୍ପ୍ଲିଟ୍ ଇନଫର୍ମେସନ୍। ତାପରେ ଆପଣ କହି ରଖିବାକୁ ଚାହେଁ, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲ୍ ସବୁ ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ରହିଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ କଟକ ରହିଛି, ଆପଣଙ୍କର ଲେଟର ରହିଛି ଏବଂ 19/3/2020ରେ ରହିଛି ଲେଟରଟି ଆପଣଙ୍କର। ଏଇଠି ଆପଣଙ୍କୁ କ୍ଲିୟରଲି କୁହାହେଇଛି ଯେ ଆପଣଙ୍କର ଯାହା ରହିଛି ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ମାଧ୍ୟମିକ ଏକ୍ଜାମିନେସନ୍ ଆଣ୍ଡ ଆପଣଙ୍କ ହାଇସ୍କୁଲ ଯେଉଁ ଇଭାଲୁଏସନ୍ ହେଉଥିଲା ଆନ୍ସର ବୁକ୍ର ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍, ତାକୁ ଆପଣଙ୍କର କୌଣସି ଆପଣଙ୍କର ଫର୍ଦର କୌଣସି ଅର୍ଡ଼ର ନ ହେବା ପର୍ଯ୍ୟନ୍ତ ପୋଷ୍ଟପୋନ୍ କରିଦିଆଗଲା। କିନ୍ତୁ ଯାହାକି କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ ରହିଛି, ଆପଣ ନିର୍ଦ୍ଦେଶ ରହିଛି ଆପଣଙ୍କର ସବୁ ପିଲାଙ୍କୁ ପାସ୍ କରିଦେବା ପାଇଁ, ଯେଉଁ ପିଲାଙ୍କର ପରୀକ୍ଷା ହେଇନାହିଁ। ତେଣୁ ଯେହେତୁ ଦଶମ ପିଲାଙ୍କର ପରୀକ୍ଷା ହେଇସାରିଛି, ଏଥିରେ କିଛି ଅସୁବିଧା ନାହିଁ। ଓକେ, ଯେଉଁ ପିଲାଙ୍କର କ୍ଲାସ୍ ପ୍ରମୋସନ୍ ହେବା କଥା ସେମାନଙ୍କୁ ପାସ୍ କରିଦିଆଯିବ। କିନ୍ତୁ ଯେଉଁମାନଙ୍କର ଆପଣଙ୍କର ସାର୍ଟିଫିକେଟ୍, ଆପଣ ଯଦି ଓଡ଼ିଶାରେ 10th certificate ମିଳିବ, ସେଭଳି କ୍ଷେତ୍ରରେ ଆପଣଙ୍କୁ ପାସ୍ କରାଯିବ ନାହିଁ। ଓକେ, ତ ନେକ୍ସଟ ଅପଡ଼େଟ୍ ଆପଣ ଯିବା। ତ ଆପଣଙ୍କୁ ଏନ୍ସିଓର ହେଇଯାଆନ୍ତୁ, ଆପଣଙ୍କର 10th ଆପଣଙ୍କର ଯାହା ରହିଥିଲା ଇଭାଲୁଏସନ୍ ମାର୍କ ଚାଲିଥିଲା, ଆପଣଙ୍କ ଇଭାଲୁଏସନ୍ ସିଷ୍ଟମ୍ ଚାଲିଥିଲା, ତାକୁ ଫର୍ଦର ଅର୍ଡ଼ର ନ ଆସିବା ଯାକେ ପୋଷ୍ଟପୋନ୍ କରିଦିଆଯାଇଛି। ଓକେ, ନେକ୍ସଟ ଆପଣ ଦେଖନ୍ତୁ, ଏଇଟା ରହିଛି କେନ୍ଦ୍ରୀୟ ବିଦ୍ୟାଳୟର ଆପଣଙ୍କର ଚିଠି ରହିଛି। ଏଇଠି ଆପଣ ଦେଖିପାରୁଥିବେ, ଏଇଟା ମଧ୍ୟ ରହିଛି 19/3 ଚିଠି। ଏଇଠି ଆପଣଙ୍କୁ କୁହାହେଇଛି ଯେ ସବୁ ଆପଣଙ୍କର ଯେତେ କେଭି ଅଛି, ଅଲ୍ ଇଣ୍ଡିଆ ବେସିସ୍ରେ ଆପଣ କେଭି ଅଛି, ସବୁ ଯାକ ଆପଣଙ୍କର 31 ମାର୍ଚ୍ଚ 2020 ଯାକେ ଆପଣଙ୍କର କରିଦିଆଯାଇଛି postpone and all ongoing examinations, all classes will be rescheduled. ଆପଣଙ୍କର 31 ମାର୍ଚ୍ଚ ପରେ ଆପଣଙ୍କ ଆଉଥରେ ସିଡ୍ୟୁଲ୍ କରାଯିବ ଏବଂ ସବୁ ଆପଣଙ୍କର ଆକ୍ଟିଭିଟିଜ୍କୁ ବନ୍ଦ କରିଦିଆଯାଇଛି, ଟ୍ରେନିଂ ପ୍ରୋଗ୍ରାମ ବନ୍ଦ କରିଦିଆଯାଇଛି। ଆପଣଙ୍କର ସବୁ କିଛି 31 ମାର୍ଚ୍ଚ ପରେ ପରିସ୍ଥିତିକୁ ଆଖି ରଖି ତାକୁ ଡିସିସନ୍ ନିଆଯିବ। ଓକେ, ଆପଣ ଦେଖିପାରୁଥିବେ ସବୁ ଇଲେକ୍ଟ୍ରୋନିକ୍ ମିନ୍ସ ଆପଣଙ୍କ ଷ୍ଟୁଡେଣ୍ଟ ଟିଚର ମାନେ ଏନ୍ସିଓର ରହିବେ ଏବଂ ସବୁ ଆଲର୍ଟ ରହିବେ ବୋଲି କୁହାଯାଇଛି। ଏ ରହିଛି କେଭି କଥା, ସବୁ କେଭି କଥା। ନେକ୍ସଟ ଆପଣ ଦେଖନ୍ତୁ, ରହିଛି ଆଉ ଗୋଟେ କଥା, କେଭି ପୁରୀର ଯାହା ଇଣ୍ଟରଭ୍ୟୁ ଥିଲା ଆପଣଙ୍କର ଚିଲିକାରେ ଥିଲା, ସବୁକୁ ବାତିଲ କରିଦିଆଯାଇଛି, ପୋଷ୍ଟପୋନ୍ କରିଦିଆଯାଇଛି। ଓକେ, ତ ଦେଖନ୍ତୁ, Staff Selection Commission, ଆପଣଙ୍କ ଏସ୍ଏସ୍ସିର ମଧ୍ୟ ରହିଛି ଆପଣଙ୍କର CHSL exam ଥିଲା, Combined Higher Secondary Level Examination ଥିଲା, ତାକୁ ଆପଣଙ୍କର ପୋଷ୍ଟପୋନ୍ କରିଦିଆଯାଇଛି, ବାତିଲ କରିଦିଆଯାଇଛି। ଓକେ, ଆପଣ ଦେଖିପାରୁଥିବେ ଆପଣଙ୍କର 20/3 ଯାହା ଏକ୍ଜାମ୍ ଆପଣ ହେବାର ଥିଲା ଆସନ୍ତାକାଲି, ତାହାକୁ ପୋଷ୍ଟପୋନ୍ କରିଦିଆଯାଇଛି ଏବଂ ଆପଣଙ୍କର ସେଡ୍ୟୁଲ୍ କରାହେଇଛି ତାକୁ ଆପଣଙ୍କର 30/3କୁ କରାହେଇଛି ସେଡ୍ୟୁଲ୍। ଓକେ, 30/3। ତ ହୁଏତ ମୁଁ ଭାବୁଛି 30/3ରେ ଫିର୍ ବି ଆପଣଙ୍କର ଏକ୍ଜାମ୍ ହେଇନପାରେ, ପୁଣି ଆଉ ଥରେ ପୋଷ୍ଟପୋନ୍ ହେଇପାରେ। ତ ଦେଖାଯିବ କ'ଣ ହେଉଛି। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଯାହା ଅର୍ଡ଼ର ରହିଛି, ପୋଷ୍ଟପୋନ୍ କରିଦିଆଯାଇଛି। ନେକ୍ସଟ ଆପଣ ଦେଖନ୍ତୁ, Government Odisha School and Mass Education Department। ଆପଣଙ୍କର ଏଇଠି ଦେଖନ୍ତୁ, +2 ଏକ୍ଜାମିନେସନ୍ ଯାହା ଥିଲା ଆପଣଙ୍କର 23/3 ଅନୱାର୍ଡ଼ସ୍ ଯାହା ଥିଲା ଆପଣଙ୍କର, ସବୁ ଯାକୁ ପୋଷ୍ଟପୋନ୍ କରିଦିଆଯାଇଛି ଅନ୍ଟିଲ୍ ଫର୍ଦର ଅର୍ଡ଼ର୍ସ। କୌଣସି ଅର୍ଡ଼ର ନ ଆସିଲା ପର୍ଯ୍ୟନ୍ତ ଆପଣଙ୍କୁ +2 ଏକ୍ଜାମ୍କୁ ମଧ୍ୟ ପୋଷ୍ଟପୋନ୍ କରିଦିଆଗଲା। +2 ବି ଏକ୍ଜାମ୍ ହେବ ନାହିଁ। ଓକେ, ନେକ୍ସଟ ଦେଖନ୍ତୁ, ଆପଣଙ୍କର ତୃତୀୟ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ସାମୟିକ ଛୁଟି ଦିଆଗଲା। ଦେଖନ୍ତୁ, କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟର ସରକାର ନିଜର ଆପଣଙ୍କର ତୃତୀୟ ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ଛୁଟି ଘୋଷଣା କରିଛନ୍ତି। ଏହି ଦୁଇ ବର୍ଗର କର୍ମଚାରୀଙ୍କୁ ଆସନ୍ତାକାଲିଠୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଅଫିସ ଆସିବାକୁ ପଡ଼ିବ ନାହିଁ। ସେହିପରି ଜିଲ୍ଲା ସ୍ତରରେ ଏହି ବର୍ଗର କର୍ମଚାରୀଙ୍କ ମଧ୍ୟରୁ କିଏ ଅଫିସ ଆସିବେ, ତାହା ଜିଲ୍ଲାପାଳ କିମ୍ବା ଆପଣଙ୍କର ନିର୍ଦ୍ଦେଶକ ସ୍ତରରେ ଅଫିସରମାନେ ସ୍ଥିର କରିବେ। ଅତି ଜରୁରୀ ଥିଲେ ସେମାନଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ କାର୍ଯ୍ୟ କରିବାକୁ ପ୍ରୋତ୍ସାହିତ କରାଯିବ। ଏନେଇ ରାଜ୍ୟ ସରକାରଙ୍କ ମୁଖପାତ୍ର ଆପଣଙ୍କର ସୁବ୍ରତ ବାଗଦି ସୂଚନା ଦେଇଛନ୍ତି। ମାର୍ଚ୍ଚ 20ରୁ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି କର୍ମଚାରୀ ଛୁଟି ଘୋଷଣା କରାଯାଇଛି ଏବଂ ସେ ନିମିତ୍ତ ଆପଣଙ୍କର ବିଧିବଦ୍ଧ ଗାଇଡ଼ଲାଇନ୍ ମଧ୍ୟ ଜାରି କରାଯାଇଛି। ତ ଦେଖନ୍ତୁ, ଆପଣଙ୍କର ଯେତେବେଳେ ଯେଉଁ ସରକାରୀ କର୍ମଚାରୀମାନେ ପରିବାର ସଦସ୍ୟ ମଧ୍ୟରୁ କେହି ମାର୍ଚ୍ଚ 4 ତାରିଖ ପୂର୍ବରୁ ଏବଂ ସେହିଦିନ ବିଦେଶରୁ ଫେରିଥିବେ, ସେମାନଙ୍କୁ ନିଜ ସ୍ୱଇଚ୍ଛାରେ ହୋମ୍ କ୍ୱାରେଣ୍ଟାଇନ୍ ରଖିବାକୁ କୁହାଯାଇଛି, 14 ଦିନ ରଖିବା ପାଇଁ କୁହାଯାଇଛି ଏବଂ ସେମାନେ ଅଫିସ ଯିବା ପୂର୍ବରୁ ମେଡ଼ିକାଲ ଫିଟ୍ ଥିବା ଜଣାଇବେ। ଓକେ।
ନେକ୍ସଟ ଆପଣ ଦେଖନ୍ତୁ, ସରକାରୀ କର୍ମଚାରୀଙ୍କୁ ଥଣ୍ଡା ଜ୍ୱର ହୋଇଥିଲେ ମିଳିବ 14 ଦିନର ଛୁଟି। ଆପଣ ଦେଖିପାରୁଥିବେ, ଯାହାକି ବର୍ତ୍ତମାନ ଅପଡେଟ୍ ରହିଛି, ସରକାରୀ କର୍ମଚାରୀମାନଙ୍କୁ ଥଣ୍ଡା ଜ୍ୱର ହୋଇଥିଲେ ମିଳିବ 14 ଦିନ ଛୁଟି। କରୋନା ପାଇଁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। 14 ଦିନ ପାଇଁ ହୋମ୍ ଆପଣଙ୍କର ଆଇସୋଲେସନରେ କର୍ମଚାରୀ ରହିବେ ବୋଲି କୁହାଯାଇଛି। ସେହିପରି ଲୋକମାନେ ଲୋକସେବା ଭବନକୁ ସାଧାରଣ ଲୋକଙ୍କ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। କରୋନାର ଭୟାବହତା ନଜର ରଖି ଲୋକସେବା ଭବନରେ କର୍ମଚାରୀମାନଙ୍କ ପାଇଁ ନୂଆ କଟକଣା ଜାରି ହୋଇଛି। ଲୋକସେବା ଭବନକୁ କେବଳ କର୍ମଚାରୀମାନେ ଯାଇପାରିବେ। କେବଳ ସେତିକି ନୁହେଁ, ଆପଣଙ୍କର ଭିଜିଟର ପାସ୍ ବାତିଲ କରାଯାଇଛି। ଏନେଇ ସାଧାରଣ ପ୍ରଶାସନ ବିଭାଗ ପ୍ରମୁଖ ସଚିବ ସଞ୍ଜୀବ ଚୋପ୍ରା ସୂଚନା ଦେଇଛନ୍ତି। ଅନ୍ୟପଟେ ସରକାରୀ କର୍ମଚାରୀଙ୍କ ପାଇଁ ମଧ୍ୟ କଟକଣା ଜାରି କରାଯାଇଛି। ତ ନେକ୍ସଟ ଦେଖନ୍ତୁ, ଦରମାରେ ଆଉ ମିଳିବ ହେବନି ବିଳମ୍ବ। ଦେଖନ୍ତୁ, ଆପଣଙ୍କର ରହିଛି ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ରାଜ୍ୟ ସରକାରଙ୍କ କର୍ମଚାରୀମାନେ ଦରମା ମିଳିବାରେ ଆଉ ବିଳମ୍ବ ହେବ ନାହିଁ। 2020-21 ଆର୍ଥିକ ବର୍ଷରୁ ଆପଣଙ୍କର drawing and distributing officer DO, DDO ମାନେ ବିନା ଆବଣ୍ଟନରେ ଟଙ୍କା ଉଠାଇ ପାରିବେ। ତେବେ ରାଜ୍ୟରେ ସମନ୍ୱିତ ଆର୍ଥିକ ପରିଚାଳନା ବ୍ୟବସ୍ଥା, ଆପଣଙ୍କ ମାନବ ସମ୍ବଳ ପରିଚାଳନା ବ୍ୟବସ୍ଥା ଭଳି ପ୍ରଯୁକ୍ତି ଆପଣ ବ୍ୟବସ୍ଥାକୁ ସଫଳତା ଲାଗୁ କରାଯାଇଥିବାରୁ କର୍ମଚାରୀମାନଙ୍କୁ ଠିକ୍ ସମୟରେ ଦରମା ଦେବା ଲାଗି ସୁଯୋଗ ସୃଷ୍ଟି ହୋଇଛି। କର୍ମଚାରୀମାନେ ମାସର ପ୍ରଥମ ଦିନରେ ଦରମା ପାଇପାରିବେ। ଅର୍ଥ ବିଭାଗର ଆପଣଙ୍କର ପ୍ରମୁଖ ସଚିବ ଅଶୋକ ମୀନା ସମସ୍ତ ବିଭାଗର ସଚିବଙ୍କୁ ପଠାଇଥିବା ଏକ ଚିଠିରୁ ଜଣାପଡ଼ିଛି ଯେ ଡିଡିଓ ମାନେ ଆବଣ୍ଟନ ଉପସ୍ଥାପନ ନକରି ବେତନ ବାବଦ ଖର୍ଚ୍ଚ, ଉତ୍ସବ ଅଗ୍ରିମ ଏବଂ ସୁଧ ବଣ୍ଟନ କରୁଥିବା ବହନ କରୁଥିବା ଅଗ୍ରିମ ବାବଦ ଅର୍ଥରାଶିକୁ ହାସଲ କରିପାରିବେ। କେନ୍ଦ୍ରୀୟ ଆବଣ୍ଟନରୁ ସିଧାସଳଖ ଏ ଅର୍ଥ ହାସଲ କରିହେବ। ଡିଡିଓ ମାନେ ଯେତିକି ଟଙ୍କା ଉଠାଇବେ, ସେହି ଅନୁସାରେ ତାହା କେନ୍ଦ୍ରୀୟ ଆବଣ୍ଟନରୁ କଟି ଚାଲିବ। ତେବେ ବାସଗୃହ କୋଠା ବି ହେଇଛି। ନେକ୍ସଟ ଅପଡେଟ୍ ରହିଛି ଆପଣଙ୍କର। ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି କରୋନା କଟକଣା ଆଇନକୁ ଅବମାନନା, ଟ୍ୟୁସନ ଶିକ୍ଷକଙ୍କୁ ଜେରା ପରେ ଛାଡ଼ିଲା ପୋଲିସ। ଏ ରହିଛି ବର୍ତ୍ତମାନ ଘଟଣା। ଦେଖନ୍ତୁ, କରୋନା ସାରା ବିଶ୍ୱରେ ପ୍ରଭାବିତ ହୋଇଥିଲା ବେଳେ ଏହି ରୋଗରେ ଆକ୍ରାନ୍ତ ହଜାର ହଜାର ଲୋକ ମୃତ୍ୟୁବରଣ କରୁଛନ୍ତି। ତେବେ ଏହି ନେଇ ରାଜ୍ୟ ସରକାର 144 ଧାରା ଜାରି କରି ଶିକ୍ଷାନୁଷ୍ଠାନ ଏବଂ ସପିଂ ମଲ୍, ହୋଟେଲରେ ଗହଳି ହୋଇଥିବା ସ୍ଥାନଗୁଡ଼ିକ ବନ୍ଦ କରାଯାଇଛି। ଏନେଇ 500ରୁ ଅଧିକ ଗୋଟିଏ ସ୍ଥାନରେ, ମାନେ 5 ଜଣରୁ ଅଧିକ ଗହଳି କରିପାରିବେ ନାହିଁ। ଏହାକୁ ଅବମାନନା କରି କେନ୍ଦୁଝର ଜଣେ ଟ୍ୟୁସନ ଶିକ୍ଷକଙ୍କୁ ଟାଉନ ଥାନା ପୋଲିସ ଅଟକ ରଖିଥିଲା। ମାଇନିଂ ନିକଟରେ ପୁରୀ ଜିଲ୍ଲା କୁମାରପଡ଼ା ଥାନା ଆପଣଙ୍କ ବିରହରେ କୃଷ୍ଣପୁରୀ ଶିକ୍ଷକ ସୁଦୀପ୍ତ ଭାନୁ ହୋତା ଗଣିତ, ଫିଜିକ୍ସ ଛାତ୍ରମାନଙ୍କୁ ଏକାଠି ବସାଇ ପାଠ ପଢ଼ାଉଥିଲେ। ପୋଲିସ କୌଣସି ସୂତ୍ରରୁ ସୂଚନା ପାଇଥିଲା, ପରେ ସେ ଚଢ଼ଉ କରିଥିଲା। ଓକେ, ନେକ୍ସଟ ଦେଖନ୍ତୁ, ରହିଛି ବିଦ୍ୟାଳୟ ଛୁଟି ଘୋଷଣା ଯୋଗୁଁ ମଧ୍ୟାହ୍ନ ଭୋଜନ ଯୋଜନା ପ୍ରଭାବିତ, ଓଡ଼ିଶା ସମେତ କେନ୍ଦ୍ର ଏବଂ ସବୁ ରାଜ୍ୟକୁ ସୁପ୍ରିମକୋର୍ଟଙ୍କ ନୋଟିସ୍। କରୋନା ପ୍ରଭାବରେ ଛୁଟି ଘୋଷଣା ହୋଇଥିବା ବିଦ୍ୟାଳୟ ଏବଂ ଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ଯୋଗାଣ ନିମନ୍ତେ ସୁପ୍ରିମକୋର୍ଟ ନିଜ ଆଡ଼ୁ ଏହି ମାମଲାର ଶୁଣାଣି କରି ଓଡ଼ିଶା ସମେତ କେନ୍ଦ୍ରର ଅନ୍ୟ ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ନୋଟିସ୍ ଜାରି କରିଛନ୍ତି। ତେବେ ଆପଣ ଦେଖନ୍ତୁ, ଓଡ଼ିଶା ଆପଣଙ୍କର ଯାହା ରହିଛି, ପ୍ରଧାନ ବିଚାରପତି ଶରଦ ଏସ୍ ବୋବଡେ, ବିଚାରପତି ଜି ଆର୍ ଗଭାଇ ଓ ବିଚାରପତି ସୂର୍ଯ୍ୟକାନ୍ତଙ୍କୁ ନେଇ ଗଠିତ ତିନିଜଣିଆ ଖଣ୍ଡପୀଠ ଏକ ସପ୍ତାହ ମଧ୍ୟରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କଠାରୁ ବାସ୍ତବିକ ସ୍ଥିତି ବିଷୟରେ ଜାଣିବାକୁ ଚାହିଁଛନ୍ତି। ବିଦ୍ୟାଳୟଗୁଡ଼ିକରେ ଛୁଟି ଘୋଷଣା ପରେ କୁନି କୁନି ଛାତ୍ରଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ ମଧ୍ୟାହ୍ନ ଭୋଜନ ଯୋଜନା ନିଶ୍ଚିତ ଭାବେ ପ୍ରଭାବିତ ହୋଇଥିବ ବୋଲି ମାମଲାର ଶୁଣାଣି ବେଳେ ପ୍ରଧାନ ବିଚାରପତି ବୋବଡେ ଟିପ୍ପଣୀ ଦେଇଥିଲେ ଏବଂ ସାମ୍ପ୍ରତିକ ପରିସ୍ଥିତିରେ ମଧ୍ୟାହ୍ନ ଭୋଜନ ଯୋଜନାରେ ସୃଷ୍ଟି ଅନିଶ୍ଚିତତା ନେଇ ପ୍ରଧାନ ବିଚାରପତି ଚିନ୍ତା ପ୍ରକଟ କରିବା ସହିତ ବିକଳ୍ପ ବ୍ୟବସ୍ଥା କ'ଣ ହୋଇପାରେ, ସେ ନେଇ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମାନଙ୍କ ପାଖରୁ ମତାମତ ଲୋଡ଼ିଛନ୍ତି। ଏବଂ କୁନି କୁନି ଛାତ୍ରଛାତ୍ରୀଙ୍କ ଘରକୁ ମଧ୍ୟାହ୍ନ ଭୋଜନ ଯୋଗାଣ ନେଇ କେରଳ ସରକାରଙ୍କ ଏହି ଆୟୋଜନ ସେ ଆରମ୍ଭ କରିଛନ୍ତି ପଦକ୍ଷେପ, ତ ତାହାକୁ ସେ ପ୍ରଶଂସା ମଧ୍ୟ କରିଛନ୍ତି। ତେବେ ଦେଖନ୍ତୁ, ଆପଣଙ୍କର ମାମଲା ପରିଚାଳନା ପାଇଁ ବରିଷ୍ଠ ଓକିଲ ସଞ୍ଜୟ ଆପଣଙ୍କର ହେଗଡ଼େଙ୍କୁ କୋର୍ଟ ମିତ୍ର ଭାବେ ସର୍ବୋଚ୍ଚ ନ୍ୟାୟାଳୟ ନିଯୁକ୍ତି ଦେଇଥିଲେ। ତେବେ ମାମଲାର ଶୁଣାଣି ବେଳେ କୋର୍ଟ ରୁମ୍ରେ ଉପସ୍ଥିତ ଆଡଭାଇଜ ରହିଛନ୍ତି ଆଡ଼ିସନାଲ ଆପଣଙ୍କର। ତେବେ ମାମଲାର ଶୁଣାଣି ବେଳେ କୋର୍ଟ ରୁମ୍ରେ ଉପସ୍ଥିତ ଆଡ଼ିସନାଲ ସଲିସିଟର ଜେନେରାଲ ଆପଣଙ୍କର ଆତ୍ମାରାମ ନାଦକର୍ଣ୍ଣି କେନ୍ଦ୍ର ପକ୍ଷରୁ ଆଡ଼ଭୋକେଟ୍ ଶିବଶଙ୍କର ମିଶ୍ର ଓଡ଼ିଶା ସରକାରଙ୍କ ତରଫରୁ ସୁପ୍ରିମକୋର୍ଟ ନୋଟିସ୍ ଗ୍ରହଣ କରିଥିଲେ। ତ ନେକ୍ସଟ ଅଛି, ଆପଣ ଦେଖନ୍ତୁ, ମଧ୍ୟାହ୍ନ ସଂକ୍ରାନ୍ତରେ ସପ୍ତାହ ମଧ୍ୟରେ ଜଣାଇବାକୁ ନିର୍ଦ୍ଦେଶ। କରୋନା ପାଇଁ ସ୍କୁଲ ବନ୍ଦ, କିନ୍ତୁ ପିଲାମାନଙ୍କୁ ମିଳୁନାହିଁ ଖାଦ୍ୟ। କେରଳ ସରକାର ଖାଦ୍ୟ ପ୍ରସ୍ତୁତ କରି ପିଲାଙ୍କ ଘରେ ଘରେ ବାଣ୍ଟୁଛନ୍ତି। ତ ଏ ନେଇ ଆପଣଙ୍କର ବର୍ତ୍ତମାନ ରିପୋର୍ଟ ତଲବ କରାଯାଇଛି। ଦେଖାଯାଉ କ'ଣ ହେଉଛି ସରକାରଙ୍କ ଜବାବ। ନେକ୍ସଟ ଦେଖନ୍ତୁ, ଓୟୁଟିରେ ପରୀକ୍ଷା ବାତିଲ, ପାଠପଢ଼ା ବନ୍ଦ, ଅଧ୍ୟାପକ କର୍ମଚାରୀମାନଙ୍କୁ ଛୁଟି କେବେ?
ଆପଣ ଦେଖନ୍ତୁ, 11 ବିଦେଶୀ ବିଦ୍ୟାର୍ଥୀଙ୍କ ହୋଇଛି ସ୍ୱାସ୍ଥ୍ୟ ପରୀକ୍ଷା। କରୋନା ସ୍ଥିତିର ମୁକାବିଲା ପାଇଁ ଓଡ଼ିଶାର କୃଷି ଏବଂ ଆପଣଙ୍କର ବୈଷୟିକ ବିଶ୍ୱବିଦ୍ୟାଳୟ ଓୟୁଏଟି ପକ୍ଷରୁ ପ୍ରତିଷେଧକ ପଦକ୍ଷେପ ନିଆଯାଇଛି। କୁଳପତି ପ୍ରଫେସର ଆପଣଙ୍କର ପବନ ଅଗ୍ରୱାଲଙ୍କ ଅଧ୍ୟକ୍ଷତାରେ ବରିଷ୍ଠ ପଦାଧିକାରୀମାନଙ୍କୁ ନେଇ ଏହା ବୈଠକ କରାଯାଇଛି। ତ ଏ ଓଡ଼ିଶାରେ ତେବେ ସବୁ ଶିକ୍ଷାନୁଷ୍ଠାନ ବନ୍ଦ ସାରିଲାଣି, ତେବେ ଆପଣମାନଙ୍କୁ ମଧ୍ୟ ବନ୍ଦ କରିବା ଅବସ୍ଥା ଅଛି। ଆଗେ ଲାଇଫ୍, ତାପରେ ଆପଣଙ୍କର ଯାହା ବି ଷ୍ଟଡି ଅଛି, ଚାକିରି ଅଛି, ଯାହା ବି। ନେକ୍ସଟ ଦେଖନ୍ତୁ, ଘରୋଇ କଲେଜ, କୋଚିଂ ସେଣ୍ଟର ଖୋଲା ଏବଂ ଆପଣଙ୍କର ଚୌଦ୍ୱାରରେ ରହିଛି ଘଟଣା। ରାଜ୍ୟ ସରକାର କରୋନା ପ୍ରତିହତ ପାଇଁ ସଚେତନମୂଳକ ପଦକ୍ଷେପ ଗ୍ରହଣ କରୁଥିବା ବେଳେ କେତେକ ଶିକ୍ଷାନୁଷ୍ଠାନ ଏହାକୁ ମାନୁନାହାନ୍ତି। ଚୌଦ୍ୱାର ଟାଙ୍ଗି ବ୍ଲକରେ ପୌରାଞ୍ଚଳରେ ଏକାଧିକ କୋଚିଂ ସେଣ୍ଟର ଏବଂ ଘରୋଇ କଲେଜ ରହିଛି। ମାଟ୍ରିକ ପରୀକ୍ଷା ଶେଷ ହୋଇଥିବାରୁ ଛାତ୍ରଛାତ୍ରୀ ସଂଘ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଏକାଧିକ ଛାତ୍ରଛାତ୍ରୀମାନଙ୍କୁ ବସାଇ କାଉନସିଲିଂ କରାଯାଉଛି। ପ୍ରଶାସନ ଦୃଷ୍ଟିରେ ଦେବାକୁ ଏହା ଦାବି କରାଯାଇଛି। ନେକ୍ସଟ ଆପଣ ଦେଖନ୍ତୁ, ପ୍ରଶାସନ ତାଗିଦ ଏହାକୁ ବେଖାତିର। ସଦର ଥାନା ଅଞ୍ଚଳରେ କରୋନା ସଂକ୍ରାନ୍ତୀୟ ପ୍ରଶାସନିକ କଟକଣାକୁ ନେଇ ପାଳନ କରୁନଥିବା ଦେଖାଯାଇନାହିଁ ଏବଂ ଏଇ ନିଶ୍ଚିତ ଭାବରେ ଗୋଟେ ମାନେ ଘଟଣା ଯାହାକି ଆପଣଙ୍କର ନିଜ ଲାଇଫକୁ ରିସ୍କରେ ପକାଉଛି, ଆପଣମାନେ ସଚେତନ ହେବାର ଅବସ୍ଥା ଅଛି। ବର୍ଦ୍ଧିତ ମହଙ୍ଗା ଭତ୍ତା ପ୍ରଦାନ ପାଇଁ ଦରମା ହେଡ୍ରୁ ନିଆଯାଇପାରିବନି ଅର୍ଥ, ନିଆଯାଇପାରିବ ଅର୍ଥ। ଆପଣ ଦେଖିପାରୁଥିବେ, ରାଜ୍ୟ ସରକାରଙ୍କ କର୍ମଚାରୀମାନଙ୍କୁ ପିଛିଲା ଭାବେ 2019 ଜୁଲାଇ 1 ଠାରୁ 5% ମହଙ୍ଗା ଭତ୍ତା ପ୍ରଦାନ କରାଯିବ। ଏ ନେଇ ଆପଣଙ୍କର ବିଭାଗର ମହଙ୍ଗା ଭତ୍ତା ହେଡ୍ ବାବଦ ଅଧିକ ଟଙ୍କା ଆବଶ୍ୟକ ହେଉଥିଲେ ମଧ୍ୟ ଦରମା ଟଙ୍କାରୁ ନେଇ ତାହା ପୂରଣ କରିବାକୁ ଅର୍ଥ ବିଭାଗ ପ୍ରମୁଖ ସଚିବ ସମସ୍ତ ବିଭାଗକୁ ପତ୍ର ଲେଖିଛନ୍ତି। ସମ୍ପୃକ୍ତ ବିଭାଗର ମୁଖ୍ୟ ଦରମା ହେଡ୍ରୁ ଅର୍ଥ ନେବା ସଂକ୍ରାନ୍ତ ନିଷ୍ପତ୍ତି ନେବେ। ଏହା ବ୍ୟତୀତ ଆପଣଙ୍କର ବର୍ଦ୍ଧିତ ମହଙ୍ଗା ଭତ୍ତା ପ୍ରଦାନ କରିବା ପାଇଁ ଅର୍ଥ ବିଭାଗ ଫାଇଲ୍ ପଠାଇବାରେ ଆବଶ୍ୟକତା ନଥିବା ପ୍ରମୁଖ ଶାସନ ସଚିବ ଅଶୋକ କୁମାର ମୀନା ଉଲ୍ଲେଖ କରିଛନ୍ତି। ତେବେ କେବଳ ବେଟା ଆପ୍ଲିକେସନରେ ଅର୍ଥ ପ୍ରଦାନ କରି ବିଭାଗ କିପରି ଅର୍ଥ ଦେଇପାରିବ, ତାହା ଉପରେ ଫୋକସ୍ କରାଯାଉଛି। ନେକ୍ସଟ ଆପଣ ଦେଖନ୍ତୁ, ଉତ୍କଳ ବିଶ୍ୱବିଦ୍ୟାଳୟରେ କରୋନା ପାଇଁ ଇ ପାଠପଢ଼ା ବ୍ୟବସ୍ଥା କାର୍ଯ୍ୟକାରୀ। ଆପଣ ଦେଖିପାରୁଥିବେ, ଉତ୍କଳ ବିଶ୍ୱବିଦ୍ୟାଳୟରେ କରୋନାକୁ ନେଇ ମୁକାବିଲା ପାଇଁ ସମସ୍ତ କ୍ଲାସ୍ ବାତିଲ କରାଯାଇଥିବା ବେଳେ ହଷ୍ଟେଲ ବନ୍ଦ ରଖାଯାଇଛି। କେତେକ ଛୁଟି ଯୋଗୁଁ ବିଦ୍ୟାର୍ଥୀ ପାଠପଢ଼ା ବ୍ୟାଘାତ ହେବାର ଆଶଙ୍କା ଉପୁଜିଥିବାରୁ ଏହାର ପ୍ରତିକାର ପାଇଁ ଇ ପାଠପଢ଼ାର ବ୍ୟବସ୍ଥା କରାଯାଇଛି। ତ ନିଶ୍ଚିତ ଭାବରେ ଏହା ଗୋଟେ ଭଲ ପଦକ୍ଷେପ। ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ସ୍ଥଗିତ କରାଯାଇଛି। ଖାତା ମୂଲ୍ୟାୟନ କାର୍ଯ୍ୟ ମଧ୍ୟ ବନ୍ଦ କରାଯାଇଛି। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ଜେଇଇ ମେନ୍ ପରୀକ୍ଷା ବାତିଲ ଏବଂ ଓପିଏସ୍ସିର ଲିଖିତ ମୌଖିକ ପରୀକ୍ଷା ମଧ୍ୟ ବାତିଲ କରାଯାଇଛି। ନେକ୍ସଟ ଆପଣ ଦେଖନ୍ତୁ, ରହିଛି ଅପଡେଟ୍ ରହିଛି ଇଗ୍ନୋର 79ଟି ଷ୍ଟଡି ସେଣ୍ଟରରେ ପାଠପଢ଼ା ବନ୍ଦ, କାହିଁକିନା ବର୍ତ୍ତମାନ କରୋନା ଭାଇରସ ଯାହା ବ୍ୟାପୁଛି, ସେଥିପାଇଁ ବନ୍ଦ କରିଦିଆଯାଇଛି। ଉତ୍ତରପ୍ରଦେଶରେ ଆପଣଙ୍କର ସବୁଠୁ ସର୍ବାଧିକ ପିଲା ସେଠି ପଢ଼ୁଛନ୍ତି। ତ ଦେଖନ୍ତୁ, ତେଣୁ ଯେହେତୁ ବଡ଼ ରାଜ୍ୟଟି ସର୍ବାଧିକ ପିଲା ପଢ଼ୁଛନ୍ତି, ତେଣୁ ସେଠି କରୋନା ଭାଇରସ ମୁକାବିଲା ପାଇଁ ବିଭିନ୍ନ ରାଜ୍ୟ ସରକାରମାନେ ଏକାଧିକ କଟକଣା ଲଗାଉଥିଲା ବେଳେ ଉତ୍ତରପ୍ରଦେଶ ସରକାର ଏନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାର ରାଜ୍ୟରେ ସମସ୍ତ ସ୍କୁଲ ଏବଂ କଲେଜ ଛୁଟି କରିବା ସହିତ ସମସ୍ତ ପରୀକ୍ଷାକୁ ବାତିଲ କରିଛନ୍ତି। ଏହି କ୍ରମରେ ରାଜ୍ୟରେ ସମସ୍ତ ସରକାରୀ ସ୍କୁଲ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ବିନା ପରୀକ୍ଷାରେ ପାସ୍ କରିବାକୁ ଘୋଷଣା କରିଛନ୍ତି। ଅର୍ଥାତ୍ ଏହି ପିଲାମାନେ ବିନା ପରୀକ୍ଷାରେ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବାକୁ ଯାଉଛନ୍ତି। ଏନେଇ ଶିକ୍ଷା ବିଭାଗ ପକ୍ଷରୁ ନୋଟିସ୍ ମଧ୍ୟ ପ୍ରକାଶ ପାଇଛି ଏବଂ ଓଡ଼ିଶା କଥା ଆମେ ତାପରେ ଦେଖିନେବା। ଆପଣ ଦେଖନ୍ତୁ, ଆପଣଙ୍କର ସମସ୍ତ ସ୍କୁଲକୁ ଜୁନ୍ 2 ଯାଏଁ ଛୁଟି ଘୋଷଣା। କରୋନା ଯୋଗୁଁ ପ୍ରଥମ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପିଲା ପାସ୍। ଆପଣ ଦେଖନ୍ତୁ, ରହିଛି ଏ ଭାଇରସ ଯୋଗୁଁ ସ୍କୁଲ କଲେଜ ଠୁ ଆରମ୍ଭ କରି ସମସ୍ତ ପରୀକ୍ଷାକୁ ବାତିଲ କରାଯାଇଛି। ଏହି କାରଣରୁ ଦେଶର ପ୍ରତ୍ୟେକ ରାଜ୍ୟରେ ଥିବା ସମସ୍ତ ସରକାରୀ, ବେସରକାରୀ ଶିକ୍ଷାନୁଷ୍ଠାନ ସ୍କୁଲ ଗୁଡ଼ିକୁ ସରକାର ପ୍ରଥମେ ଆପଣଙ୍କର ପ୍ରଥମ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ବିନା ପରୀକ୍ଷାରେ ପାସ୍ ଘୋଷଣା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। କରୋନା ଭାଇରସ ସଭା ସାରା ଦେଶରେ ଆପଣଙ୍କର ଉଦାହରଣ ଭୟଙ୍କର ବାତାବରଣ ସୃଷ୍ଟି କରିବା ବେଳେ ଏହାର ମୁକାବିଲା ପାଇଁ ବିଭିନ୍ନ ରାଜ୍ୟର ଆପଣ ତ ପ୍ରତିଦିନ ଦେଶରେ କରୋନା ସଂକ୍ରାନ୍ତରେ ବହୁତ ଲୋକ ମୃତ୍ୟୁବରଣ କରୁଛନ୍ତି। ବର୍ତ୍ତମାନ ଆପଣଙ୍କୁ କହି ରଖିବାକୁ ଚାହିଁବି, ବର୍ତ୍ତମାନ ଯଦି ଆମେ ଦେଖିବା, ମାନେ ଅଲ୍ ଇଣ୍ଡିଆରେ ଆପଣ ଦେଖିବା, ତାହେଲେ 160+ ଆପଣଙ୍କୁ କ୍ରସ୍ କରିଗଲାଣି ଆପଣ କରୋନା ଭାଇରସ୍ ଆଫେକ୍ଟେଡ଼ ଲୋକ ସଂଖ୍ୟା। ନିଶ୍ଚିତ ଭାବେ ଏହା ପ୍ରଭାବିତ କରୁଛି। ଆମେ ନିଜେ ସଚେତନ ରହିବା, ଅନ୍ୟମାନଙ୍କୁ ସଚେତନ କରିବା, ତାଫଳରେ ଆମେ କରୋନା ବିରୁଦ୍ଧରେ ଲଢ଼ିପାରିବା। ନେକ୍ସଟ ଆପଣ ଦେଖନ୍ତୁ, ରହିଛି 93ଟି ସ୍କୁଲ ଛାତ୍ରଛାତ୍ରୀ ପାଇଁ ଶୌଚାଳୟ ନାହିଁ। ଏଇ ସ୍ଥିତିରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ କହୁଛି ମୁଁ ସ୍କୁଲ ବନ୍ଦ କରିବି। ସ୍କୁଲ ବନ୍ଦ ନେଇ ଆପଣଙ୍କର ଗ୍ରାମବାସୀମାନଙ୍କ ବିକ୍ଷୋଭ। ତ ଆପଣ ଦେଖିପାରୁଥିବେ।
ଦେଖନ୍ତୁ, ସ୍କୁଲ ବନ୍ଦ ହେଲେ ଶିକ୍ଷକ ସମାଜ ମଧ୍ୟ ରାଜରାସ୍ତାକୁ ଓହ୍ଲାଇବ। ଦେନ୍ ଆପଣ ଦେଖନ୍ତୁ, ଆପଣଙ୍କର ସିଗିରିଆ ସରକାରୀ ପ୍ରାଥମିକ ବିଦ୍ୟାଳୟ ପ୍ରତି ପ୍ରତିବାଦରେ ଆପଣ ଗ୍ରାମବାସୀମାନଙ୍କ ଆନ୍ଦୋଳନ ସଜବାଜ କରୁଛନ୍ତି ଆପଣଙ୍କର। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କ ଜଗତସିଂହପୁର ଜିଲ୍ଲାରେ 37ଟି ସ୍କୁଲକୁ NOC ଦିଆଯାଇଛି ଏବଂ 211ଟି ସ୍କୁଲ ଥିଲାବେଳେ ବାକି ଯେଉଁ ସ୍କୁଲ ଗୁଡ଼ିକୁ ଦିଆଯାଇନାହିଁ, ସେଗୁଡ଼ିକ କ'ଣ ପାଇଁ ତାଲା ପକାଯାଉ ନାହିଁ, ଯାହାକି ପ୍ରଶ୍ନ ସୃଷ୍ଟି ହୋଇଛି। ଓକେ, ନେକ୍ସଟ ଆପଣ ଦେଖନ୍ତୁ, ଅପଡ଼େଟ୍ ରହିଛି ଆପଣଙ୍କର, ଆପଣଙ୍କୁ ଯାହା ରହିଛି 31/1/2019-20 ଯାକେ ଆପଣଙ୍କର ଯାହା ଥିଲା ଆପଣଙ୍କର ସବମିଟ୍ କରିବା ପାଇଁ ଆସାଇନମେଣ୍ଟ, ତାକୁ 30/20, 30/4/2020 ଯାଏଁ ଆପଣଙ୍କର ଏକ୍ସଟେଣ୍ଡ କରିଦିଆଯାଇଛି, ଯାହାଫଳରେ ଆପଣ କିଛି ମାନେ ଅସୁବିଧା ହେବନି। କାହିଁକିନା ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ କରୋନା ଆଫେକ୍ଟେଡ଼ ଏତେ ଲୋକ ସଂଖ୍ୟା ଅଛନ୍ତି, ସେମାନେ ସମସ୍ତେ ଭୟ କରୁଛନ୍ତି। ତେଣୁ ଗୋଟେ ମାସ ଏକ୍ସଟେଣ୍ଡ ହେଲେ ଆପଣମାନଙ୍କ ପାଇଁ ସୁବିଧାଜନକ ହେଇପାରିବ ବୋଲି ଆମେ ଆଶା କରୁଛୁ। ଓକେ, ନେକ୍ସଟ ଆପଣ ଦେଖନ୍ତୁ, ଆପଣଙ୍କର ନେକ୍ସଟ ରହିଛି ଆପଣଙ୍କର ଏଇ ଯେଉଁ ରହିଛି ସବୁ ଡାଇରେକ୍ଟର ଅଫ୍ ଆପଣଙ୍କର ରିଜନାଲ୍ ଡାଇରେକ୍ଟର ଏବଂ ସମସ୍ତ ମାନେ ଆପଣଙ୍କର SSC IGNOU headquarters ସମସ୍ତଙ୍କୁ ଚିଠି କରାଯାଇଛି। ତେବେ ଆଶା କରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ কোনো ଭିଡ଼ିଓ। ଦିଅନ୍ତୁ।